ये सबका प्रोजेक्ट है, ये आप सबका प्रोजेक्ट है। ये खाली जेएसडब्ल्यू का प्रोजेक्ट नहीं है। जेएसडब्ल्यू का तो केवल नाम है, लेकिन अल्टीमेटली
ଡେଭଲପମେଣ୍ଟ ହେବ, ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଆହୁରି ଆଗକୁ ବଢ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବରୁ ମଧ୍ୟ
ଐତିହାସିକ ମୁହୂର୍ତ୍ତ ଆଜିର ଦିନ। ଆଜିର ଦିନରେ ଯେଉଁ ଆଜି ଗ୍ରାଉଣ୍ଡ ବ୍ରେକିଂ ଅର୍ଥାତ୍ ଶିଳାନ୍ୟାସ ଯେଉଁ ଆଜି କରାଗଲା, ସେଥିରେ ଯେଉଁ 1 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଇଏ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ହେବା ପାଇଁ ଯାଉଛି, ଇଏ ନିଶ୍ଚିତ ଭାବରେ ଓଡ଼ିଶାରେ ତଥା ଏ ଅଞ୍ଚଳରେ, ପାରାଦୀପ ଏରସମା ଅଞ୍ଚଳରେ ବହୁ ଦିନରୁ ଅନେକ ଶିଳ୍ପାୟନକୁ ଚାହୁଁଥିବା ଯେଉଁ ଲୋକମାନେ ଦେଖିବା ପାଇଁ ଚାହୁଁଥିଲେ, ଯାହାକି ଆମ ସରକାର ଆସିଲା ପରେ ଆଜି ତାକୁ ସଫଳ ରୂପାୟନ କରିବାରେ ସୁନିଶ୍ଚିତ କରିପାରିଛନ୍ତି ଏବଂ ଆଜି ତାର ଶିଳାନ୍ୟାସ ମଧ୍ୟ ଆଜି କରାଯାଇପାରିଛି। ଏ ଷ୍ଟିଲ୍ ପ୍ଲାଣ୍ଟ ଦୁଇଟି ଫେଜ୍ରେ ହେବ। ପ୍ରଥମ ଫେଜ୍ରେ 13.2 ମିଲିୟନ ଟନ୍ର ଏବଂ ପରବର୍ତ୍ତୀ ଫେଜ୍ରେ ପାଖାପାଖି 12 ମିଲିୟନ ଟନ୍ର, ସମୁଦାୟ 24 ମିଲିୟନ ଟନ୍ରୁ ଅଧିକ କାପାସିଟିର ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ହେବ, ଏହା ନିଶ୍ଚିତ ଭାବରେ ଆମର ଓଡ଼ିଶା ଷ୍ଟିଲ୍ ଶିଳ୍ପ କ୍ଷେତ୍ରରେ ଏକ ଇତିହାସ ସୃଷ୍ଟି କରିବା ପାଇଁ ଯାଉଛି ଏବଂ ଭାରତ ବର୍ଷର ଏଇ ଯେଉଁ ଷ୍ଟିଲ୍ ହବ୍ ହେବା ପାଇଁ ଯେଉଁ ଓଡ଼ିଶା ଯାଉଛି, ତାହା ଇଏ ପାରାଦୀପ ଅଞ୍ଚଳରେ ହେବା କାରଣରୁ ବଡ଼ ସଫଳ ଇଏ ହେବା ପାଇଁ ଯାଉଛି। ଆଜି ଯେଉଁ ଆମେ ତାର ଶିଳାନ୍ୟାସ କଲୁ, ସେଥିରେ ଆଉ ଗୋଟିଏ ମଧ୍ୟ ଏଠି ସିମେଣ୍ଟ ଫ୍ୟାକ୍ଟ୍ରି ହେବା ପାଇଁ ଯୋଜନା ହେଇଛି, ଯେଉଁଥିରେ କି 12 ମିଲିୟନ ଟନ୍ର ପ୍ରଡକ୍ସନ୍ ହେବ ଏବଂ ଏଠି ତାଙ୍କର କ୍ୟାପ୍ଟିଭ୍ ପାୱାର ମଧ୍ୟ ସେମାନେ ପ୍ରଡକ୍ସନ୍ କରିବେ, ଯେଉଁଥିରେ ଆପଣଙ୍କର 900 ମେଗାୱାଟ୍ର ଗୋଟିଏ ଜେଟି ମଧ୍ୟ ହେବା ପାଇଁ ଯାଉଛି, ଯେଉଁଥିରେ କି ସମସ୍ତ ଯେଉଁ ପ୍ରଡକ୍ସନ୍ ବା ଫିନିଶ ପ୍ରଡକ୍ଟକୁ ଯେତେବେଳେ ଏହାକୁ ଜେଟି ମାଧ୍ୟମରେ, ପୋର୍ଟ ମାଧ୍ୟମରେ ବାହାରକୁ ନିଆଯିବାର ବ୍ୟବସ୍ଥା, ତାହା ମଧ୍ୟ ଏଥିରେ ସହଜ ହୋଇପାରିବ। ଆଉ ସେଇଥିପାଇଁ ଏହା ଏକ ଐତିହାସିକ, ଏଇଥିପାଇଁ ଯେ ସମସ୍ତ ପ୍ରକାରର ଆନୁଷଙ୍ଗିକ ବ୍ୟବସ୍ଥା, ପୋର୍ଟ, ରେଲ, ରୋଡ ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ଗୋଟିଏ ଜାଗାରେ କରିବାର ଯେଉଁ ଯୋଜନା ଥିଲା, ତାହା ଆଜି ସାକାର ହେବା ପାଇଁ ଏଥିରେ ଯାଉଛି। ଏବଂ ଏହା ଦ୍ୱାରା ମଧ୍ୟ ଆଜି ଏଥିରେ ବହୁତ ବଡ଼ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବାର ଗୋଟିଏ ମଧ୍ୟ ଆଜି ସମ୍ଭାବନା ଆଜି ହେଇଛି, ଯେଉଁଥିରେ କି ଆଜି ଦିନରେ ଏଠି ହଜାର ହଜାର ସଂଖ୍ୟାରେ, ଅର୍ଥାତ୍ ପାଖାପାଖି ଯେତେବେଳେ ଏ ପ୍ଲାଣ୍ଟ ସମ୍ପୂର୍ଣ୍ଣ ସମାପ୍ତ ହେବ, 32,000ରୁ ଅଧିକ ଯୁବକ ଯୁବତୀ, ଟେକ୍ନିକାଲ, ନନ୍ ଟେକ୍ନିକାଲ ସମସ୍ତ ପ୍ରକାରର ଏ ସୁବିଧା ଏବଂ ଏ ଜବ୍ ଏମ୍ପ୍ଲୟି ତାଙ୍କ ପାଇଁ ଇଏ ହେବ ଏବଂ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି, ଆନ୍ସିଲାରୀ ଇଣ୍ଡଷ୍ଟ୍ରି ମଧ୍ୟ ଏହା ସହିତ ଏ ଅଞ୍ଚଳକୁ ଯେଭଳି ଭାବରେ ଆସି ପହଞ୍ଚିବ, ତାହା ନିଶ୍ଚିତ ଭାବେ ଏ ଅଞ୍ଚଳ ଅଧିକ ସମୃଦ୍ଧ ହେବ। ଏଥିରେ ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ ଯେ ଏ ଅଞ୍ଚଳକୁ ଅତୀତରେ ଯେଉଁ ସରକାର ଥିଲେ, 2005ରୁ ପୋସ୍କୋକୁ ଆଣିକରି ଏଠି ପ୍ଲାଣ୍ଟ ଦେଖାଇବା ପାଇଁ ସ୍ୱପ୍ନ ଦେଖେଇଥିଲେ ଏବଂ 2012 ମସିହା ପରେ ଇଏ ପୋସ୍କୋ ପ୍ଲାଣ୍ଟ ହେବା ବଦଳରେ ତାକୁ ଏଠୁ ବିଦା କରିଦେଇଥିଲେ ଏବଂ 2017 ପରେ ପୁଣି ଆଉଥରେ ଜେଏସ୍ଡବ୍ଲ୍ୟୁ ଏଠି ଆସିଲା ଏବଂ ପ୍ରୋସେସ୍ ବହୁତ ସ୍ଲୋରେ ଥିଲା, ଯେଉଁଥିପାଇଁ କି ଏହାର ଶିଳାନ୍ୟାସ ମଧ୍ୟ ଠିକ୍ ଭାବରେ ପ୍ରମୁଖ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ହେଇପାରିନଥିଲା ଏବଂ ସମ୍ଭବତଃ ଇଏ 2028 କିମ୍ବା 2028 ପରେ ଶିଳାନ୍ୟାସ ହେବାର ଇଏ ସ୍ଲୋ ପ୍ରୋସେସରେ ଚାଲୁଥିଲା। କିନ୍ତୁ ଆମ ସରକାର 2024ରେ ଆସିଲା ପରେ ଆମେ ଶିଳ୍ପାୟନକୁ ଗୁରୁତ୍ୱ ଦେବା ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ସେମାନଙ୍କୁ ସହଯୋଗ କରିବା, ସେମାନଙ୍କର ଆନୁଷଙ୍ଗିକ ଟେକ୍ନିକାଲ ହଉ, ନନ୍ ଟେକ୍ନିକାଲ ହଉ, ଯେଉଁ ପ୍ରକାରର ତାଙ୍କୁ ସାର୍ଟିଫିକେଟ୍ ଦେବାରେ ସହଯୋଗ କରିବାରେ ଯେଉଁ ଆବଶ୍ୟକତା ଥିଲା, ତାକୁ ଆମ ସରକାର, ଆମ ସମ୍ପୃକ୍ତ ବିଭାଗର ଅଧିକାରୀମାନେ ଏହାକୁ ସହଯୋଗ କରିବା ଫଳରେ 2028-29ରେ ଯାହା ଶିଳାନ୍ୟାସ କରିବାର ଅବକାଶ ଥିଲା, ଆମେ ଆଜି 2026ରେ ଶିଳାନ୍ୟାସ କଲୁ ଏବଂ 2029 ବେଳକୁ ଇଏ ପ୍ରଡକ୍ସନ୍ ଷ୍ଟେଜରେ ଆସିଯାଇଥିବ ଏବଂ ତାର ଶୁଭ ଉଦ୍ଘାଟନ ମଧ୍ୟ କରିବ ଆମର ଇଏ ସରକାର ସମୟରେ। ଏଆଡ଼ୁ ଏଭଳି ଏକ ଠିକ୍ ସମୟରେ।
ବହୁ ସମୟ ପୂର୍ବରୁ, 2 ବର୍ଷ ପୂର୍ବରୁ ଶିଳାନ୍ୟାସ କରିବା, ଇଏ ଗୋଟିଏ ଆମ ସରକାରର ବଡ଼ ଐତିହାସିକ ନିଷ୍ପତ୍ତି। ଆଉ ଆମ ସରକାର ଯାହା କୁହନ୍ତି ତାହା କରିକି ଦେଖାନ୍ତି, ଆଉ ସେଇ ଆଧାରରେ ଆଜି ଆମ ସରକାର କରୁଛନ୍ତି। ମୁଁ ଆଶା କରିବି ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଶିଳ୍ପ ସମୃଦ୍ଧ ହେବ। ସେଥିପାଇଁ ପୋର୍ଟ ବେସ୍ ହେଉ କିମ୍ବା ଏ ଅଞ୍ଚଳକୁ ଅଧିକ ପ୍ରାଧାନ୍ୟ ଦେବା ହେଉ, ଏଠି କେନ୍ଦ୍ର ସରକାରକୁ ପରାମର୍ଶ ଆମେ ଦେଇଥିଲୁ, ଅନୁରୋଧ କରିଥିଲୁ ଆମେ ଏବଂ ଏକ ପ୍ରୋଜେକ୍ଟ ଦେଇଥିଲୁ ଯେ ଏ ଅଞ୍ଚଳକୁ ଏକ ଅର୍ଥନୈତିକ କରିଡର ହିସାବରେ କରାଯାଉ, ଶିଳ୍ପାଞ୍ଚଳ କରିଡର ହିସାବରେ କରାଯାଉ। ଆଉ ସେଥିପାଇଁ BCPPER ଅର୍ଥାତ୍ ଭୁବନେଶ୍ୱର, କଟକ, ପୁରୀ ଏବଂ ପାରାଦୀପ ଇକୋନୋମିକ୍ କରିଡର ହିସାବରେ ଏହାକୁ ଗ୍ରହଣ କରିବା ପାଇଁ ସୌଭାଗ୍ୟର କଥା କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି, ଏ ପ୍ରୋଜେକ୍ଟକୁ ଆପ୍ରୁଭ୍ କରିଛନ୍ତି ଏବଂ ଏ ଅଞ୍ଚଳ ଏକ ଶିଳ୍ପର କରିଡର ହିସାବରେ, ଅର୍ଥନୈତିକ କରିଡର ହିସାବରେ ଗ୍ରହଣ କଲା ପରେ 5000 କୋଟି ଟଙ୍କା ମଧ୍ୟ ଏହାର ଭିତ୍ତିଭୂମି ପାଇଁ ମଧ୍ୟ ଅର୍ଥର ଅନୁମୋଦନ କରିଛନ୍ତି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଅଞ୍ଚଳ ଆମ ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧିକୁ ସଶକ୍ତ କରିବା ପାଇଁ, ନୂଆ ଓଡ଼ିଶାକୁ ପ୍ରତିଷ୍ଠା କରିକି ଆଗକୁ ବଢ଼ାଇବା ପାଇଁ ଏବଂ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ଗଠନ କରିବାରେ ମୋଦିଜୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଏ ଅଞ୍ଚଳର ଗୋଟିଏ ପ୍ରମୁଖ ଭୂମିକା ରହିବ ଅର୍ଥନୈତିକ ଦୃଷ୍ଟିକୋଣରୁ, ଶିଳ୍ପାଞ୍ଚଳ ଦୃଷ୍ଟିକୋଣରୁ ଏବଂ ସବୁ ଦୃଷ୍ଟିକୋଣରୁ। ଆଗାମୀ ଦିନରେ ଏ ଅଞ୍ଚଳରେ ଶିକ୍ଷା ପାଇଁ, ଟେକ୍ନିକାଲ ଶିକ୍ଷା ପାଇଁ, ମେଡ଼ିକାଲ ସ୍ୱାସ୍ଥ୍ୟ ପାଇଁ ଏବଂ ଆପଣଙ୍କର ଆବଶ୍ୟକତା ଯେଉଁ ସେବା ପାଇଁ ମଧ୍ୟ ଆମ ସରକାର ପ୍ରସ୍ତୁତ ଅଛନ୍ତି ଏଠିକାର ଅଞ୍ଚଳ ଲୋକମାନଙ୍କୁ ସାହାଯ୍ୟ ସୁଯୋଗ କରିବା ପାଇଁ। ସେଥିପାଇଁ ଆମ ସରକାର ଜଗତସିଂହପୁର ଜିଲ୍ଲାକୁ ଗୁରୁତ୍ୱ ଦେଇଛନ୍ତି। ଏଠି ୟୁନିଭର୍ସିଟି ପାଇଁ ଆମେ ଘୋଷଣା କରିଛୁ, ମେଡ଼ିକାଲ କଲେଜ ପାଇଁ ଘୋଷଣା କରିଛୁ। କିଛି ଦିନ ପରେ ପୁନର୍ବାର ଆଉଥରେ ମୁଁ ଆସି ତାର ଶିଳାନ୍ୟାସ କରିବି ଏବଂ ତା ସହିତ ସରକାରୀ ଇଞ୍ଜିନିୟରିଂ କଲେଜ ୟାକୁ କରିବା ପାଇଁ ଏବଂ ସର୍ବୋପରି ପାରାଦୀପ ଅଞ୍ଚଳରେ ଯେଉଁ ପେଟ୍ରୋକେମିକାଲ୍ସ ଆସିବ, ତାଦ୍ୱାରା ଯେଉଁ ଏଠି 60,000 କୋଟି ଟଙ୍କାର ଆଉ ଗୋଟିଏ ବଡ଼ ପ୍ରକଳ୍ପ ହେବା ପାଇଁ ଯାଉଛି, ତାହା ମଧ୍ୟ ଏ ଅଞ୍ଚଳରେ ଖୁବ୍ ଶୀଘ୍ର ଏ କାମ ଗୁଡ଼ିକ ସବୁ ଆରମ୍ଭ ହେବା ପାଇଁ ଯାଉଛି। ଆଉ ଏହା ସହିତ ମଧ୍ୟ ମହାନଦୀ ମୁହାଣରେ ଆପଣଙ୍କର ଯେଉଁ ସିପ୍ ବିଲ୍ଡିଂ ଆଉ ରିପେୟାରିଂ ହେବା ପାଇଁ ଯାଉଛି, ସେଥିରେ ମଧ୍ୟ କେନ୍ଦ୍ର ସରକାର 25,000 କୋଟି ଟଙ୍କାର ଅନୁମୋଦନ କରିଥିବା କାରଣରୁ ଶିଳ୍ପ ଦୃଷ୍ଟିକୋଣରୁ ଅର୍ଥନୈତିକ କରିଡର ହିସାବରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଇଏ ଗ୍ରହଣ କରୁଛି, ଏ ଜଗତସିଂହପୁର ଜିଲ୍ଲା, ଇଏ ପାରାଦୀପ ଏରସମା ଅଞ୍ଚଳ ନିଶ୍ଚିତ ଭାବରେ କେବଳ ଓଡ଼ିଶାର ନୁହଁ, ଭାରତ ବର୍ଷରେ ଏକ ଅର୍ଥନୈତିକ କରିଡର ହିସାବରେ ସ୍ୱତନ୍ତ୍ରତା ନେବା ସହିତ ଓଡ଼ିଶାକୁ ସମୃଦ୍ଧି କ୍ଷେତ୍ରରେ ଏକ ଭାରତ ବର୍ଷରେ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟରେ ପହଞ୍ଚ କରିବ, ସମୃଦ୍ଧ ରାଜ୍ୟରେ ପହଞ୍ଚ କରିବାର ଏଥିରେ ନିଃସନ୍ଦେହ ଏବଂ ଆମ ସରକାର ତାକୁ ସୁନିଶ୍ଚିତ କରିବେ।
ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ପ୍ଲାଣ୍ଟର ଆଜି ଇନାଗୁରେସନ୍ ନଥିଲା। 2024 ମସିହା ଫେବୃଆରୀ 16 ତାରିଖ ଦିନ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏରସମା ତହସିଲ ଅଧୀନରେ ଢିଙ୍କିଆ ଗ୍ରାମରେ ଏକ ସମନ୍ୱିତ ଇସ୍ପାତ ପ୍ରକଳ୍ପ ଏବଂ ଏକ ବୃହତ ଜେଟିର ଯେଉଁ ଶୁଭ ଦେଇଥିଲେ, ସେ ଶୁଭର ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଚାଲିଥିଲା, ଆଜି ସେ କାର୍ଯ୍ୟକ୍ରମର ଏକ ଅଂଶ ବ୍ଲାଷ୍ଟ ଫର୍ନେସ୍ ଏବଂ କିଛି ଅଂଶ ଆଜି ମୁଖ୍ୟମନ୍ତ୍ରୀ ଶୁଭ ଦେଲେ। ତେଣୁ କାର୍ଯ୍ୟକ୍ରମ 2024 ମସିହାରେ ଏଗ୍ରିମେଣ୍ଟ ସରିଛି। 24 ମସିହାରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭ ଦେଇଛନ୍ତି। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଉକ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ପରିଦର୍ଶନ କରିଥିଲେ। ତା ଇତି ଅବସରରେ କିଛି କିଛି ସେ ଶୁଭ ଦେଇଛନ୍ତି।
ବର୍ତ୍ତମାନ ସରକାର କହିଲେ କି ପୂର୍ବ ସରକାରରେ କରାଯାଇନଥିଲା, ଏବେ ତାକୁ ଚୁକ୍ତି କରିକି।
ସେ କଥା ଓଡ଼ିଶାବାସୀ ଜାଣିଛନ୍ତି, ତେମେ ବି ଭଲ କରି ଜାଣିଛ। ଓଡ଼ିଶାବାସୀଙ୍କୁ ପଚାରିଲେ ସେ ଉତ୍ତର ଦେଇଦେବେ, ସ୍ଥାନୀୟ ଲୋକ ବି ଉତ୍ତର ଦେଇଦେବେ।